କାଲି ନବୀନ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ବିକ୍ରମ ଆରୁଖ, ଶାରଦା ନାୟକ ଓ ସୁଦାମ ମାରାଣ୍ଡିଙ୍କ ପାଖକୁ ଫୋନ୍ କଲ୍ ଯାଇଥିବା ସୂଚନା। ଏଣେ ଭୁବନେଶ୍ୱର ଆସି ପହଞ୍ଚିଲେ ରାଜ୍ୟପାଳ। କାଲି ସକାଳ 9ଟା 50 ମିନିଟ୍ରେ ଶପଥ ନେବେ ନୂଆ ମନ୍ତ୍ରୀ। ପରମ୍ପରା ଭାଙ୍ଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ Papua New Guinea Prime Minister James Marape. Japan G7 ଶିଖର ସମ୍ମିଳନୀରୁ ଫେରି ଗସ୍ତ ଆରମ୍ଭରେ ମୋଦିଙ୍କୁ grand welcome. Forum for India Pacific Cooperation ମିଟିଂରେ ଦେବେ ଭାଷଣ। ବେଙ୍ଗାଲୁରୁରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ବେଳେ ଅଣ୍ଡରପାସ୍ ତଳେ ଅଟକିଥିବା କାର୍ରେ ପାଣି ପଶି ଆନ୍ଧ୍ର ବିଜୟୱାଡ଼ାର ମହିଳାଙ୍କର ମୃତ୍ୟୁ। ଫସିଥିବା ଯୁବତୀଙ୍କ ପରିବାରର ଅନ୍ୟ 7 ସଦସ୍ୟ ଉଦ୍ଧାର। 5 ଲକ୍ଷ କ୍ଷତିପୂରଣ ଘୋଷଣା କଲେ ସିଏମ୍ ସିଦ୍ଦରାମୈୟା। ରାତି 8 ପରେ ଗନ୍ତବ୍ୟସ୍ଥଳ ମୁହାଁ ହେଲା ଅଧା ବାଟରେ ଅଟକିଥିବା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀରେ ଗଛ ପଡ଼ି ଲୋକୋ ପାଇଲଟଙ୍କ ସାମ୍ନା କାଚ ଭାଙ୍ଗିବାରୁ ଯାଜପୁର ବୈତରଣୀ ରୋଡ ପୋଲ ଉପରେ 4 ଘଣ୍ଟା ଅଟକିଥିଲା ଟ୍ରେନ୍। ସପ୍ତାହ ପରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୂରିବ 120 ଦିନ। ହେଲେ ଏଯାଏଁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ନ କରିବା ନେଇ ବଢୁଛି ଝାରସୁଗୁଡ଼ାବାସୀଙ୍କ ଅସନ୍ତୋଷ। ଆଇନଜୀବୀଙ୍କ ସନ୍ଦେହ, ମୁଦଲାକୁ ଖସାଇବାକୁ ଥାଇପାରେ ଅଭିସନ୍ଧି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ କମ୍ପନ। ବିଜେଡି ନେତା ଓ ମନ୍ତ୍ରୀ ପୁଳା ପୁଳା ନୋଟ୍ ଗଚ୍ଛିତ ରଖିଥିବା ଅଭିଯୋଗ ଆଣି ଭୟଭୀତ କଲା ବିଜେପି। ହାୱାଲା ଟଙ୍କା କଥା ଉଠାଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ଆହୁରି 5 ଦିନ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ମିଳିବ ନାହିଁ ତ୍ରାହି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବା ପାଣିପାଗ ବିଭାଗର ଅନୁମାନ। କାଳବୈଶାଖୀ ଓ ବଜ୍ରପାତ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି 40 ଡିଗ୍ରୀ ଉପରେ ଥିଲା 14 ସହର।